ଅଞ୍ଚଳର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସ୍ଥାୟୀ ମିଲେଟ୍ ଚାଷ ମାଧ୍ୟମରେ ସେମାନଙ୍କ ଜୀବନରେ ଉନ୍ନତି ଆଣିବା। ଏହି କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାରେ 177ଟି ବ୍ଲକରେ କାର୍ଯ୍ୟକାରୀ କରାଯାଉଛି। ପରେ ପରେ ଆମେ ସ୍ୱାଗତ ଜଣାଇବୁ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରଜ୍ଞାପନ ମେଢ଼କୁ। ଆମ ସୁବାହକ ଆଶା ଯୋଜନାକୁ ନେଇ ଆଜିର ଏହି ପ୍ରଜ୍ଞାପନ ମେଢ଼ 77ତମ ସାଧାରଣତନ୍ତ୍ର ଦିବସରେ ଭାଗ ନେଇଛି। ମୁଖ୍ୟମନ୍ତ୍ରୀ ବସ୍ ସେବା ମାଧ୍ୟମରେ ମହିଳାମାନେ ଆଜି ସଡ଼କ ପଥର ସାରଥୀ ସାଜିଛନ୍ତି। ରାଜ୍ୟର ପ୍ରଥମ ମହିଳା ଲୋକୋ ପାଇଲଟ ବରଗଡ଼ର ଆଦିବାସୀ ମହିଳା ମୁନି ଟିଗା ଏହି ପ୍ରଜ୍ଞାପନ ମେଢ଼ରେ ଉପସ୍ଥିତ ଥିଲାବେଳେ ପ୍ରଜ୍ଞାପନ ମେଢ଼ର ଯାନଚାଳନା କରୁଛନ୍ତି ସନ୍ତୋଷୀ ଦେଓ। ଏହା ରାଜ୍ୟର ନାରୀ ଶକ୍ତିର ଉପଯୁକ୍ତ ଉପସ୍ଥାପନା। ଆତ୍ମନିର୍ଭର ମହିଳା ସୁବାହକ କାର୍ଯ୍ୟକ୍ରମ ସେମାନଙ୍କୁ ଆର୍ଥିକ ସହାୟତା ଓ ପ୍ରୋତ୍ସାହନ ପ୍ରଦାନ କରି ସଫଳ ଟ୍ୟାକ୍ସି ଉଦ୍ୟୋଗୀ କରିପାରିଛି। ମହିଳାଙ୍କ ଏହି ସହଭାଗିତା ନୂତନ ଓଡ଼ିଶାର ପରିଚୟ ପ୍ରଦାନ କରୁଛି।
ପରବର୍ତ୍ତୀ ପ୍ରଜ୍ଞାପନ ମେଢ଼ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗର, ଯାହାର ଥିମ୍ ରହିଛି ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା। ଓଡ଼ିଶାର ସ୍ୱଚ୍ଛ, ସୁଲଭ ଏବଂ ସ୍ୱୟଂ ଉତ୍ପାଦିତ ସବୁଜ ଶକ୍ତି ପ୍ରତି ରାଜ୍ୟରେ ପ୍ରତିବଦ୍ଧତା ଦର୍ଶାଉଛି। ଛାତ ଉପରେ ସୋଲାର ପ୍ୟାନେଲ ସ୍ଥାପନ କରି ସୌରଶକ୍ତି ଉତ୍ପାଦନ ସମ୍ବନ୍ଧୀୟ 360 ଡିଗ୍ରୀ ଏହି ମେଢ଼ରେ ପ୍ରଦର୍ଶିତ କରାଯାଇଛି। ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ୟୁଏଲ୍ଏ ମଡେଲକୁ ବଡ଼ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ସୌରଶକ୍ତିରେ ଚାଲୁଥିବା ଘର, ସ୍ମାର୍ଟ ଉର୍ଜା ପ୍ରଣାଳୀ, ବିଦ୍ୟୁତ ବିଲ୍ ଉପଭୋଗ କରୁଥିବା ଉପଭୋକ୍ତାଙ୍କ ଖୁସି ଏଥିରେ ପ୍ରଦର୍ଶିତ କରାଯାଇଛି। ବିକଶିତ ଓଡ଼ିଶା, ବିକଶିତ ଭାରତ ଦିଗରେ ଶକ୍ତି ବିଭାଗର ଏହି ପ୍ରଜ୍ଞାପନ ମେଢ଼ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗକୁ ବଢ଼ୁଛନ୍ତି। ତାଙ୍କ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ମେଢ଼, ଯାହାର ଥିମ୍ ରହିଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି, କ୍ଷୁଦ୍ର ଓ ମଧ୍ୟମ ଗୋପାଳକଙ୍କର ଆୟ ବୃଦ୍ଧି ଏବଂ ଜୀବିକାକୁ ସୁଦୃଢ଼ କରିବା ଲକ୍ଷ୍ୟରେ 1423 କୋଟି ଟଙ୍କା ବ୍ୟୟର ଅଟକଳ ରଖାଯାଇଛି। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ସହ ସମନ୍ୱୟ ରକ୍ଷା କରି ଏହି ଯୋଜନା ରାଜ୍ୟରେ ଶ୍ୱେତ ବିପ୍ଳବକୁ ସଶକ୍ତ କରୁଛି। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଖୁବ୍ ସୁନ୍ଦର ଏହି ମେଢ଼ ବର୍ତ୍ତମାନ ମୁଖ୍ୟ ମଞ୍ଚ ସମ୍ମୁଖରେ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଇ ମହାତ୍ମା ଗାନ୍ଧୀ ମାର୍ଗରେ ଅଗ୍ରଗାମୀ।
ବର୍ତ୍ତମାନ ଆମେ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ପ୍ରଜ୍ଞାପନ ମେଢ଼କୁ କରତାଳି ଦେଇ ସ୍ୱାଗତ ଜଣାଇବୁ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ପ୍ରସ୍ତୁତ ପ୍ରଜ୍ଞାପନ ମେଢ଼ର ଥିମ୍ ରହିଛି ରେଶମ ଓଡ଼ିଶା। ସମସ୍ତ ଚାରି ପ୍ରକାର ରେଶମ ଉତ୍ପାଦନ କରି ଆମ ରାଜ୍ୟ ଓଡ଼ିଶା ଆଜି ସମଗ୍ର ଦେଶରେ ମାନ୍ୟତା ପ୍ରାପ୍ତ। ଆମ ରେଶମ ଆମ ଅଭିଯାନ, ରେଶମ ମୂଲ୍ୟ ଶୃଙ୍ଖଳାର ଏକ ଅଭିନବ ଉପସ୍ଥାପନା। Farm to fashion, fashion to forex. Karuna skill ସିଲ୍କରୁ ପ୍ରସ୍ତୁତ ମହାପ୍ରଭୁଙ୍କର ଶ୍ରୀ ଅଙ୍ଗବସ୍ତ୍ର ଗୀତ ଗୋବିନ୍ଦ ଡିଭାଇନ୍ ଫାବ୍ରିକକୁ ପ୍ରଚାର କରିବାର ଏକ ଅଭିଯାନ। ଏହି କ୍ରମରେ ଓଡ଼ିଶାକୁ ରେଶମ ପରିସଂସ୍ଥାନରେ ଏକ ଉନ୍ନତ ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରେଶମ ବିକାଶ ଯୋଜନାର ଶୁଭାରମ୍ଭ।
ପରେ ପରେ ଆୟୁଷ୍ମାନ ବୟବନ୍ଦନା ଯୋଜନା ବିଷୟବସ୍ତୁକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ଆୟୁଷ୍ମାନ ବୟବନ୍ଦନା ଯୋଜନା ମାଧ୍ୟମରେ 70 ବର୍ଷ କିମ୍ବା 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବର୍ଗର ବରିଷ୍ଠ ନାଗରିକମାନଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା 29,000ରୁ ଉର୍ଦ୍ଧ୍ୱ ଅନୁବନ୍ଧିତ ଚିକିତ୍ସାଳୟମାନଙ୍କରେ ବାର୍ଷିକ 5 ଲକ୍ଷ ଟଙ୍କା ଏବଂ ମହିଳାମାନଙ୍କ ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଉନ୍ନତମାନର ଚିକିତ୍ସା ସହାୟତାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ସ୍ୱରାଷ୍ଟ୍ର ବିଭାଗ ଓଡ଼ିଶା ପୋଲିସର ଏକ ଖୁବ୍ ସୁନ୍ଦର ସାମୁଦ୍ରିକ ଥାନା ଖସିଆ ଭଦ୍ରକର ମଡେଲ, ସେବା, ସୁରକ୍ଷା ଏବଂ ବିଶ୍ୱାସ, ସର୍ଭିସ, ସିକ୍ୟୁରିଟି ଆଣ୍ଡ ଟ୍ରଷ୍ଟ, ଏହି ଥିମ୍କୁ ନେଇ ତିଆରି ହୋଇଥିବା ଏହି ସୁନ୍ଦର ମଡେଲ। 18 ଗୋଟି ସାମୁଦ୍ରିକ ପୋଲିସ ଷ୍ଟେସନ, 15 ଗୋଟି ପେଟ୍ରୋଲିଂ ବୋଟ୍, 5ଟି ଟ୍ରଲର ଓ 10ଟି ଜୋନ୍ ସହ କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ଓଡ଼ିଶାର ଉପକୂଳକୁ ସର୍ବଦା ସୁରକ୍ଷିତ କରି ରଖିଛନ୍ତି। ବର୍ତ୍ତମାନ ସ୍ୱରାଷ୍ଟ୍ର ବିଭାଗର ଏହି ମେଢ଼ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ବିକଶିତ ଓଡ଼ିଶାର ବାର୍ତ୍ତା, ସମୃଦ୍ଧ ସହର ବିକଶିତ ଓଡ଼ିଶା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏହି ସୁନ୍ଦର ଚିତ୍ତାକର୍ଷକ ପ୍ରଜ୍ଞାପନ ମେଢ଼। ରାଜ୍ୟରେ ବିଭିନ୍ନ ପ୍ରଗତିଶୀଳ ଯୋଜନାର ସମନ୍ୱୟ ଆଜି ସହରୀ ଜୀବନ ଧାରଣର ମାନକୁ ଶିଖରରେ ପହଞ୍ଚାଇଛି। ସମୃଦ୍ଧ ସହର ପରିକଳ୍ପନା ସହରାଞ୍ଚଳକୁ ଅର୍ଥନୈତିକ କେନ୍ଦ୍ର ଭାବରେ ଗଢ଼ି ତୋଳିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଏହି ସୁନ୍ଦର ମେଢ଼ ବର୍ତ୍ତମାନ ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇବା ପାଇଁ ମୁଖ୍ୟ ମଞ୍ଚ ନିକଟରେ ଉପସ୍ଥିତ। ମହାତ୍ମା ଗାନ୍ଧୀ ମାର୍ଗରେ ବିକଶିତ ଓଡ଼ିଶା, ବିକଶିତ ଭାରତର ବାର୍ତ୍ତାକୁ ସୁଦୃଢ଼ କରୁଥିବା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମେଢ଼।
ପରେ ପରେ ଆତ୍ମନିର୍ଭର ମହିଳା ବିକଶିତ ଭାରତର ବିଷୟବସ୍ତୁକୁ ନେଇ ମିଶନ ଶକ୍ତି ବିଭାଗର ପ୍ରଜ୍ଞାପନ ମେଢ଼। ବିକଶିତ ଭାରତର ସ୍ୱପ୍ନ ସାକାର କରିବା ପାଇଁ ଓଡ଼ିଶାର 6 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ନିଜକୁ ତଥା ନିଜ ପରିବାରକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସଂକଳ୍ପବଦ୍ଧ। ମିଶନ ଶକ୍ତି ବିଭାଗ ସେମାନଙ୍କୁ ବ୍ୟାପାର ପାଇଁ ଆବଶ୍ୟକୀୟ ପୁଞ୍ଜି, ଦକ୍ଷତା ବିକାଶ ପ୍ରଶିକ୍ଷଣ, ସର୍ବଭାରତୀୟ ଏବଂ ଅନ୍ତର୍ଜାତୀୟ ଅନୁଭବ ପ୍ରଦାନ କରିଆସୁଛି। ଏହି ପ୍ରଜ୍ଞାପନ ମେଢ଼ର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମ ସୁଭଦ୍ରା ଦିଦି। ସେମାନଙ୍କ ପରେ ପରେ ଭିବିଜି ରାମଜୀ ସଭିଙ୍କ ପାଇଁ ପକ୍କା ଘର ବିଷୟବସ୍ତୁକୁ ନେଇକି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପ୍ରଜ୍ଞାପନ ମେଢ଼। ସମସ୍ତଙ୍କୁ ବିପୁଳ କରତାଳ ଦେଇ ସ୍ୱାଗତ ଜଣାଇବାକୁ ଆମେ ଅନୁରୋଧ କରିବୁ। ବିକଶିତ ଭାରତ 2047 ଆଭିମୁଖ୍ୟକୁ ଲକ୍ଷ୍ୟ ରଖି ବିକଶିତ ଭାରତ ଜି ରାମଜୀ ଅଧିନିୟମ 2025 ପ୍ରଣୟନ କରାଯାଇଛି। ଏହି ଯୋଜନାରେ ବାର୍ଷିକ କାର୍ଯ୍ୟ ଦିବସ ଅବଧିକୁ 100 ଦିନରୁ 125 ଦିନକୁ ବୃଦ୍ଧି କରାଯାଇଛି। ସଭିଙ୍କ ପାଇଁ ପକ୍କା ଘର ନିମନ୍ତେ ଆମ ରାଜ୍ୟ ସରକାର ସଂକଳ୍ପବଦ୍ଧ।
ପରବର୍ତ୍ତୀ ମେଢ଼ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପିଏମ୍ ଶ୍ରୀ ବିଦ୍ୟାଳୟର ଏକ ଖୁବ୍ ସୁନ୍ଦର ମଡେଲ, ନୂଆ ଶିକ୍ଷାନୀତି, ପରମ୍ପରା ସହ ପ୍ରଗତି, ଏହି ସୁନ୍ଦର ବାର୍ତ୍ତାକୁ ନେଇ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏହି ସୁନ୍ଦର ମେଢ଼। ପ୍ରଜ୍ଞାପନ ମେଢ଼ର ସମ୍ମୁଖ ଅଂଶରେ ବିଷୟବସ୍ତୁ ରହିଛି ଭିତ୍ତିଭୂମି, ଯେଉଁଥିରେ ପିଏମ୍ ଶ୍ରୀ ଲୋଗୋ ସହ ବିଦ୍ୟାଳୟର ଭିତ୍ତିଭୂମିକୁ ପ୍ରଦର୍ଶିତ କରାଯାଇଛି। ମଧ୍ୟବର୍ତ୍ତୀ ଭାଗରେ ପରିବର୍ତ୍ତନ ଏବଂ ଅନ୍ତିମ ଭାଗରେ ବିଷୟବସ୍ତୁ ରହିଛି ଭବିଷ୍ୟତ। ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ତିଆରି ହୋଇଥିବା ଏହି ମଡେଲ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଇ ମୁଖ୍ୟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏକ ସୁନ୍ଦର ମେଢ଼, ଯାହାର ଥିମ୍ ରହିଛି ଦକ୍ଷ ଯୁବଶକ୍ତି ଦେଶର ପ୍ରଗତି। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଦ୍ୱାରା ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ମହାତ୍ମା ଗାନ୍ଧୀ ମାର୍ଗରେ ଦକ୍ଷ ଯୁବଶକ୍ତି ଓ ଦେଶର ପ୍ରଗତିକୁ ପ୍ରଦର୍ଶିତ କରୁଛି। ଏଥିରେ ବିଭାଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା ଏବଂ ପରିଚାଳିତ ବୈଷୟିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କର ସଫଳତା ଓ ଜ୍ଞାନକୌଶଳର ପ୍ରତିଭାକୁ ପରିପ୍ରକାଶ କରାଯାଇଛି। ବିକଶିତ ଓଡ଼ିଶାର ଏକ ସୁନ୍ଦର ମଡେଲ ଏହି ମେଢ଼ ମାଧ୍ୟମରେ ପ୍ରଦର୍ଶିତ କରି ବିଭାଗର ଏହି ମେଢ଼ ବର୍ତ୍ତମାନ ମାନ୍ୟବର ରାଜ୍ୟପାଳ ଆସୀନ ହୋଇଥିବା ମୁଖ୍ୟ ମଞ୍ଚକୁ ଅତିକ୍ରମ କରୁଛନ୍ତି।
ପରେ ପରେ ପର୍ଯ୍ୟଟନ ବିଭାଗର ଅତି ସୁନ୍ଦର ପ୍ରଜ୍ଞାପନ ମେଢ଼। ପର୍ଯ୍ୟଟନସ୍ଥଳୀ ଉନ୍ନତିକରଣ ହେଉଛି ଏହି ପର୍ଯ୍ୟଟନ ମେଢ଼ର ଥିମ୍। ଓଡ଼ିଶା ପର୍ଯ୍ୟଟନ ପ୍ରଜ୍ଞାପନ ମେଢ଼ ରାଜ୍ୟର ବିବିଧ ପର୍ଯ୍ୟଟନ ସମ୍ଭାବନାକୁ ଏକ ଆକର୍ଷଣୀୟ ଦୃଶ୍ୟମାନ କଥାବସ୍ତୁ ମାଧ୍ୟମରେ ପ୍ରସ୍ତୁତ କରୁଛି। ମନ୍ଦିର ଐତିହ୍ୟ ଓ କଳିଙ୍ଗ ଶୈଳୀର ସ୍ଥାପତ୍ୟ କଳା, ହୀରାକୁଦର ଜଳକ୍ରୀଡ଼ା, ନୂତନ ପିଢ଼ିର ସାହସିକ ପର୍ଯ୍ୟଟନ କେନ୍ଦ୍ର ଭାବେ ଦେଓମାଳି ପାହାଡ଼ ଏବଂ ସମୃଦ୍ଧ ଜୈବ ବିବିଧତାର ଏହି ଚିତ୍ତାକର୍ଷକ ଦୃଶ୍ୟ ଉପସ୍ଥାପନା କରାଯାଉଛି। ଓଡ଼ିଶାର ଅନନ୍ୟ ବନ୍ୟପ୍ରାଣୀ ପରମ୍ପରାର ପ୍ରତୀକ ବିରଳ ମେଲାନିଷ୍ଟିକ୍ ବାଘ ହେଉଛି ଏହାର ଏକ ମୁଖ୍ୟ ଆକର୍ଷଣ। ପରେ ପରେ ନ୍ୟାୟିକ ପରିସର ଭୁବନେଶ୍ୱରକୁ ନେଇ ପୂର୍ତ୍ତ ବିଭାଗର ଶେଷ ପ୍ରଜ୍ଞାପନ ମେଢ଼। ଭୁବନେଶ୍ୱର ନ୍ୟାୟିକ ପରିସର ଓଡ଼ିଶାର ଏକ ଐତିହାସିକ ଓ ମାଇଲଷ୍ଟୋନ୍ ପ୍ରକଳ୍ପ, ଯାହା ନ୍ୟାୟ, ସମାବେଶିତା ଓ ସ୍ଥାୟିତ୍ୱତାର ପ୍ରତୀକ ଭାବେ ପରିଚିତ। 55ଟି ଆଧୁନିକ କୋର୍ଟ ରୁମ୍, ଇ କୋର୍ଟ ଢାଞ୍ଚା, ଭର୍ଚୁଆଲ କୋର୍ଟ ସୁବିଧା, ଭିଡ଼ିଓ କନଫରେନ୍ସିଂ ଓ ଡିଜିଟାଲ ଫାଇଲିଂ ବ୍ୟବସ୍ଥା ନ୍ୟାୟିକ ପ୍ରକ୍ରିୟାକୁ ଅଧିକ ପାରଦର୍ଶୀ ଓ ଦ୍ରୁତ କରିଛି। ଏହି ସମ୍ମାନ ଓଡ଼ିଶାର ଆଧୁନିକ ଓ ମାନଦଣ୍ଡ ସମ୍ପନ୍ନ ଢାଞ୍ଚାଗତ ବିକାଶର ପ୍ରତିଫଳନ ଭାବେ ପୂର୍ତ୍ତ ବିଭାଗର ଦୃଢ଼ ପରିଶ୍ରମ, ନିଷ୍ଠା ଓ ପେସାଦାର କୌଶଳକୁ ସ୍ୱୀକୃତି ଦେଇଛି।
ରାଜ୍ୟର ପ୍ରଜ୍ଞାପନ ମେଢ଼ ମହାତ୍ମା ଗାନ୍ଧୀ ମାର୍ଗ ଅତିକ୍ରମ କରୁଛନ୍ତି। ଶେଷ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ସମ୍ମୁଖରେ ମହାମାନ୍ୟ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ଅତିକ୍ରମ କରିବା ସହିତ ରାଜ୍ୟସ୍ତରୀୟ ପ୍ୟାରେଡ୍ ଆନୁଷ୍ଠାନିକ ଭାବରେ ଏଇଠି ସମାପନ ହେବାକୁ ଯାଉଛି। ପୁଣି ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛୁ, କୃଷି କ୍ଷେତ୍ରରୁ ସିଲିକନ୍ ସେମିକଣ୍ଡକ୍ଟର, ପରମ୍ପରାରୁ ପ୍ରଗତି ଏବଂ ଆତ୍ମନିର୍ଭରଶୀଳତା, ଏହି ଶୀର୍ଷକକୁ ନେଇ ଆମର ପ୍ରଜ୍ଞାପନ ମେଢ଼ ଆଜି ସର୍ବଭାରତୀୟ ସ୍ତରରେ ଦିଲ୍ଲୀରେ ପ୍ରଦର୍ଶିତ ହେବ। ଆପଣମାନେ ଏଠାରୁ ଫେରି ଘରେ ଟେଲିଭିଜନ ପର୍ଦ୍ଦାରେ ଆମ ରାଜ୍ୟର ପ୍ରଜ୍ଞାପନ ମେଢ଼କୁ ନିଶ୍ଚିତ ଭାବରେ ଦେଖିବେ।